ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ପୁଷ୍ପାଭିଷେକ ଓ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ସ୍ଥିତ ଲାପଟୁଆ ହନୁମାନ ବିଜେସ୍ଥଳୀରେ 16ତମ ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ପୁଷ୍ପାଭିଷେକ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରାରୋପଣ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ବିଗ୍ରହ ପ୍ରତିଷ୍ଠା, ଘଟମଣ୍ଡଳ ଆଦି ପୂଜା, ପୁଷ୍ପାଭିଷେକ, ଅଗ୍ନି ସଂଯୋଗ, ହୋମଯଜ୍ଞ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଋଷି କୁମାର ରାଉତ, କର୍ତ୍ତି ଭାବେ ଲକ୍ଷ୍ମୀପ୍ରିୟା ରାଉତ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ସୀତିକଣ୍ଠ ମିଶ୍ର, ସୌଭାଗ୍ୟ କୁମାର ମିଶ୍ର, ଶ୍ରୀକଣ୍ଠ ମିଶ୍ର, ବିଜୟ ମିଶ୍ର, ପ୍ରଦୀପ୍ତ କୁମାର ଦାସ, ଶରଚନ୍ଦ୍ର ମିଶ୍ର ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଜୟ କୁମାର ରାଉତ, ପଦ୍ମନାଭ ରାଉତ, ଧୀରେନ୍ଦ୍ର ଦାସ, ଜୟନ୍ତ କୁମାର ନାୟକ, ସନ୍ଦୀପ ନାୟକ, ସୁକାନ୍ତ ରାଉତ, ରାଜକିଶୋର ଲେଙ୍କା, ଜ୍ଞାନରଞ୍ଜନ ସ୍ୱାଇଁ, ଦତ୍ତହରି ସିଂ, ସୁନୀଲ ସାମଲ, ରାଜକିଶୋର ସାମଲ, ପବିତ୍ର ସିଂ, ରାଜେଶ ସାମଲ, ଶରତ କୁମାର ଦଳାଇଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ଶ୍ରୀ କୁମାର ରାଉତ, ଏକ୍ସ ସରପଞ୍ଚ। ଆଜି ଭେଡ଼ା ଗ୍ରାମ ପଞ୍ଚାୟତ ଲାପଟୁଆଁ ଗ୍ରାମରେ ବୀର ହନୁମାନଜୀଙ୍କ ପ୍ରାଙ୍ଗଣରେ ଏବଂ ଗ୍ରାମ ଦେବତୀ ଅଞ୍ଜନା ମାଙ୍କ ପ୍ରାଙ୍ଗଣରେ 3 ଦିନ ବ୍ୟାପୀ ଏ ଯଜ୍ଞ ଦୀର୍ଘ ବର୍ଷ ଧରି ପାଳନ କରାହେଉଛି ଏବଂ ଏହାର ବିଶେଷ ଆକର୍ଷକ ପ୍ରଭୁ ମହାବୀରଙ୍କର ପ୍ରତିମୂର୍ତ୍ତି କରାଯାଇଥିଲା, ତ ପ୍ରତିଷ୍ଠା କରାଗଲା। ଏ ପୀଠ ଯେଉଁ ରକମ ଥିଲା, ଏବେ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ବହୁତ କାର୍ଯ୍ୟକ୍ରମ କିଛି ଏଠି ହେଇସାରିଛି। ଏବଂ ଆର ଉଦ୍ୟୋଗ ହିସାବରେ ମୁଖ୍ୟ ଜିନିଷ ପଦ୍ମନାଭ ରାଉତ ଏବଂ ଅଜୟ ରାଉତ ଏବଂ ଅନ୍ୟମାନେ ଗ୍ରାମବାସୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲୁଛି।
ପରିଚୟ?
ମୁଁ ଶରତଚନ୍ଦ୍ର ମିଶ୍ର, ବରାଇପୁର, ଆଉ ଏଠିକାର ପୂଜକ, ହନୁମାନଙ୍କର ପୂଜକ।
କ'ଣ କହିବେ ଯେ ଆଜିର କାର୍ଯ୍ୟକ୍ରମ ଉପରେ?
ଦୀର୍ଘ ବର୍ଷ ହେଲା ଲାପଟୁଆ ମୌଜାରେ ମହାବୀର ହନୁମାନ ପ୍ରତିଷ୍ଠା ହେଇଛନ୍ତି ଏବଂ ସେ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି। ଯିଏ ଯେତେବେଳେ ତାଙ୍କୁ ଡାକିଛି, ସେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି ଏବଂ ଏଠି ବହୁତ ଲୋକ ମାନେ ଠାକୁରଙ୍କ ପାଖରେ ଅଲିଆ ପଡ଼ିକିରି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି।